ନମସ୍କାର, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆମ ରୋଷେଇ ଘରେ ଏମିତି ମସଲା ଥାଏ ଯାହାକୁ ଖାଇବାର ସ୍ୱାଦ ବଢ଼ାଇବା ପାଇଁ ବ୍ୟବହାର କରିବା ସହ ଅନେକ ରୋଗରୁ ଉପଚାରରେ ମଧ୍ୟ ବ୍ୟବହାର କରାଯାଏ। ସେଥିମଧ୍ୟରୁ ଗୋଟିଏ ହେଉଛି କଡିପତା ବା ଭୃସଙ୍ଗ ପତ୍ର। ଏହାକୁ କିଏ କିଏ କରିପତା ବା ମିଠା ନିମ୍ବ ମଧ୍ୟ କୁହନ୍ତି। ଭାରତର ସବୁ ସ୍ଥାନରେ ଏହାର ବ୍ୟବହାର ହେଉଥିଲେ ମଧ୍ୟ ଦକ୍ଷିଣ ଭାରତରେ ଖାସ କରି ବହୁ ପୁରାତନ କାଳରୁ ସବୁଠାରୁ ଅଧିକ ମାତ୍ରାରେ ବ୍ୟବହାର କରାଯାଏ। ଭୃସଙ୍ଗ ପତ୍ରକୁ ଡାଲି, ସମ୍ବର ତଥା ବିଭିନ୍ନ ଖାଦ୍ୟ ପଦାର୍ଥ ଆଦିର ସ୍ୱାଦକୁ ବଢ଼ାଇବା ପାଇଁ ମସଲା ଆକାରରେ ବ୍ୟବହାର କରାଯାଇଥାଏ। କେବେ କେବେ କିଛି ରୋଗର ଉପଚାର ପାଇଁ ଡକ୍ଟରମାନଙ୍କ ପରାମର୍ଶରେ ଏହାକୁ ଜୁସ୍ କରି ମଧ୍ୟ ସେବନ କରାଯାଏ। ତେବେ ଚାଲନ୍ତୁ ଜାଣିବା ଭୃସଙ୍ଗ ପତ୍ରର ଅନେକ ଔଷଧୀୟ ଗୁଣ ବିଷୟରେ।
ଭୃସଙ୍ଗ ପତ୍ରର ଉପାଦାନ ଓ ଉପକାରିତା। ଭୃସଙ୍ଗ ପତ୍ରରେ ଥିବା ଡାଇକ୍ଲୋରୋମିଥେନ୍, ଏଥିଲ୍ ଏସିଟେଟ୍ ଓ ମହାନିମ୍ବାଇନ୍ ଭଳି ବିଶେଷ ଉପାଦାନ ଦେଖାଯାଏ, ଯାହା ଓଜନ କମାଇବା, କୋଲେଷ୍ଟ୍ରଲ କମ୍ କରିବା ଓ ଟ୍ରାଇଗ୍ଲିସେରାଇଡ୍ର ସ୍ତରକୁ ନିୟନ୍ତ୍ରଣ କରିବାରେ ବିଶେଷ ସହାୟକ ହୋଇଥାଏ। ଏଣୁ ଏହାର ଓଜନ କମ୍ କରିବାର ବିଶେଷ କ୍ଷମତା ରହିଥାଏ। ବିଶେଷଜ୍ଞଙ୍କ ମତ ଅନୁସାରେ ଭୃସଙ୍ଗ ପତ୍ରରେ ଆଣ୍ଟି ଏନିମିଆ ଗୁଣ ରହିଥାଏ, ଯାହା ଏନିମିଆ ପାଇଁ ବେଶ୍ ପ୍ରଭାବଶାଳୀ ହୋଇଥାଏ। ଏହା ବ୍ୟତୀତ ଏଥିରେ କ୍ୟାଲସିୟମ, ଆଇରନ୍, ଜିଙ୍କ ଏବଂ ବେନେଡିୟମ ପରି ଖଣିଜ ପଦାର୍ଥ ପ୍ରଚୁର ମାତ୍ରାରେ ରହିଥାଏ, ଯାହା ଏନିମିଆ ରୋଗୀ ପାଇଁ ବିଶେଷ ଲାଭକାରୀ ହୋଇଥାଏ। ଭୃସଙ୍ଗ ପତ୍ରରେ ହାଇପୋଗ୍ଲାଇସେମିକ୍ ଗୁଣ ରହିଛି, ଯାହା ଶରୀରରେ ସୁଗାରର ମାତ୍ରାକୁ କମ୍ କରିବାରେ ସହାୟକ ହୋଇଥାଏ। ପ୍ରତିଦିନ ଖାଦ୍ୟରେ ଭୃସଙ୍ଗ ପତ୍ର ବ୍ୟବହାର କଲେ ଡାଇବେଟିସ୍ ପରି ମାରାତ୍ମକ ରୋଗକୁ କମ୍ କରିବାରେ ଏହା ସହାୟକ ହୋଇଥାଏ। ବିଶେଷଜ୍ଞମାନଙ୍କ ମତରେ ଭୃସଙ୍ଗ ପତ୍ରରେ ଟ୍ୟାଟିନ୍ ଓ କାର୍ବୋଜେଲ ଏଲକଲଏଡ୍ ଭଳି ତତ୍ତ୍ୱ ମହଜୁଦ ରହିଥାଏ। ଏହାର ହେପ୍ଟୋପ୍ରୋଟେକ୍ଟିଭ ଗୁଣ ଲିଭରର କାର୍ଯ୍ୟକ୍ଷମତାକୁ ବଢ଼ାଇଥାଏ। ତା ସହ ଏହା ହେପାଟାଇଟିସ୍ ଓ ସିରୋସିସ୍ ଭଳି ସମସ୍ୟାକୁ କମ୍ କରିବାରେ ସହାୟକ ହୋଇଥାଏ। ଏଥିରେ ଥିବା କାର୍ବୋଜେଲ ଏଲକଲଏଡ୍ ଡାଇରିଆରୁ ଶରୀରରୁ ମୁକ୍ତ କରିବାରେ ସହାୟକ ହୋଇଥାଏ। ଏଣୁ ଏହାର ନିୟମିତ ସେବନ କରିବା ଦ୍ୱାରା ଡାଇରିଆ ଭଳି ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ର ଏକ ଆୟୁର୍ବେଦିକ ଔଷଧ, ଯେଉଁଥିରେ ଭାଇଟାମିନ୍ ସି, ଆଣ୍ଟିଅକ୍ସିଡାଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ରହିଥାଏ। ହୃଦୟ ସମ୍ବନ୍ଧୀୟ ରୋଗମାନଙ୍କର ଚିକିତ୍ସା ପାଇଁ ଏହି ପତ୍ରକୁ ବହୁ ପୁରାତନ କାଳରୁ ବ୍ୟବହାର କରାଯାଉଛି। ଏହାଛଡ଼ା ବ୍ଲଡ କୋଲେଷ୍ଟ୍ରଲ ମଧ୍ୟ ଏହା ଦ୍ୱାରା ନିୟନ୍ତ୍ରଣ ହୋଇଥାଏ, ଯାହା ହୃଦୟକୁ ସୁସ୍ଥ ରଖିବାରେ ବହୁତ ଜରୁରୀ। ଭୃସଙ୍ଗ ପତ୍ରର ତେଲରେ ମିଳୁଥିବା କିଛି ଖାସ୍ ପୋଷକ ତତ୍ତ୍ୱମାନଙ୍କରେ ଆଣ୍ଟିବାୟୋଟିକ୍ ବା ଆଣ୍ଟି ଫଙ୍ଗଲ ଗୁଣ ମଧ୍ୟ ମିଳିଥାଏ, ଯାହା ବ୍ୟାକ୍ଟେରିଆ ଓ ଫଙ୍ଗସମାନଙ୍କ ପ୍ରଭାବକୁ କମ୍ କରିଥାଏ। ଏଣୁ ଏହା ସଂକ୍ରମଣରୁ ଶରୀରକୁ ବଞ୍ଚାଇବାରେ ସାହାଯ୍ୟ କରିଥାଏ। ଭୃସଙ୍ଗ ପତ୍ରର ବ୍ୟବହାର ତ୍ୱଚା ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଏହାର ତେଲରେ କିଛି ଏମିତି ଗୁଣ ରହିଥାଏ, ଯାହାର ପ୍ରଭାବରେ କଟା ସ୍ଥାନ, ଜଳାପୋଡ଼ା ଓ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଦୂର କରିବାର କ୍ଷମତା ରହିଥାଏ। ସେଥିପାଇଁ ଏହାର ପତ୍ରମାନଙ୍କର ପେଷ୍ଟ ତିଆରି କରି ତାକୁ ବ୍ୟବହାର କଲେ ତ୍ୱଚାରେ ଚମକ ଆସିଥାଏ। ଏହାକୁ ଗରମ ପାଣି ସହ ଫୁଟାଇ ସେହି ପାଣିକୁ ଗାଧୋଇବା ଦ୍ୱାରା ସମସ୍ତ ପ୍ରକାର ଇନଫେକ୍ସନରୁ ମୁକ୍ତି ମିଳିଥାଏ। ଏଥିସହ ଏହାର ତେଲରେ ଥିବା ପୋଷକ ତତ୍ତ୍ୱ କେଶ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଭୃସଙ୍ଗ ପତ୍ରର ତେଲ କେଶରେ ଲଗାଇଲେ କେଶର ମୂଳ ମଜବୁତ ହୋଇଥାଏ। ଏହାର ନିୟମିତ ବ୍ୟବହାର କେଶ ବିକାଶ ଓ କେଶକୁ ସ୍ମୁଥ କରିବାରେ ସହାୟକ ହୋଇଥାଏ। ଉତ୍ତମ କେଶ ପାଇଁ ଆପଣ ଏହାର ପେଷ୍ଟ ବନାନ୍ତୁ କିମ୍ବା ଗରମ ପାଣିରେ ଫୁଟାଇ ସେହି ପାଣିକୁ କେଶ ଧୋଇବାରେ ବ୍ୟବହାର କରିପାରିବେ, ଅଥବା ନଡ଼ିଆ ତେଲ ସହ ଗରମ କରି ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ଏସବୁ ପରେ ବି ମନେ ରଖିବା ଦରକାର ଯେ ଏହାର ମାତ୍ରାଧିକ ବ୍ୟବହାର ଶରୀର ପ୍ରତି କିଛି ମାତ୍ରାରେ ହାନିକାରକ ହୋଇଥାଏ, ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ। ଏଣୁ କୌଣସି ପଦାର୍ଥର ମାତ୍ରାଧିକ ଉପଯୋଗ ଅନୁଚିତ।
ଭୃସଙ୍ଗ ପତ୍ର ଭାରତୀୟ ଉପମହାଦେଶର ଅନେକ ପାତ୍ରରେ ଦେଖାଯାଇଥାଏ। ସାଧାରଣତଃ ଏହାକୁ ଆମେ ବି ତରକାରୀ ପତ୍ର କହିଥାଉ। ଏହି ତରକାରୀ ପତ୍ରର ଗଛ ଭାରତ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଣ୍ଡାମାନ ଦ୍ୱୀପପୁଞ୍ଜର ମୂଳ। ଏହି ପତ୍ରଗୁଡ଼ିକ ପ୍ରାୟତଃ ଦକ୍ଷିଣ ଭାରତୀୟ ରୋଷେଇ ସହିତ ବିଶେଷ ଭାବରେ ଜଡ଼ିତ ହୋଇଥାଏ। ଦର୍ଶକ ବନ୍ଧୁ, ଭୃସଙ୍ଗ ପତ୍ର ଆମର କେତେ ଉପକାର କରିଥାଏ ସେ ସମ୍ପର୍କରେ ଜାଣିବା ସହ ଏହାକୁ କେମିତି ବ୍ୟବହାର କରିବେ ସେ ବିଷୟରେ ବି ଆମେ ଆପଣଙ୍କୁ ଜଣାଇଲୁ। ଆପଣମାନେ ମଧ୍ୟ ଭୃସଙ୍ଗ ପତ୍ରକୁ ନିଜ ଖାଦ୍ୟରେ ସାମିଲ କରନ୍ତୁ ଓ ନିଜେ ସୁସ୍ଥ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ବର୍ତ୍ତମାନ ସମୟ ସରିଯାଇଛି ଆମର କାର୍ଯ୍ୟକ୍ରମ ପ୍ରକୃତି ଓ ଜୀବନର ଏପିସୋଡକୁ ଏଇଠି ରଖିବା ପାଇଁ। ତେବେ ଆଶା କରୁଛି ଆଜିର ଏପିସୋଡଟି ଆପଣଙ୍କ ପାଇଁ କିଛି ନୂଆ ପ୍ରୟାସ ସହ ଯୋଡ଼ିପାରିବ, ଯାହା ଆପଣଙ୍କୁ ସୁସ୍ଥ ରଖିବାରେ ସହାୟକ ହେବ। ତେଣୁ ଆପଣମାନେ ଆମର ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଓ ନିଜର ଯତ୍ନ ନିଅନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ସୁନ୍ଦରମୟ କରନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଏପିସୋଡରେ ଆଉ କିଛି ନୂଆ ଉପକାରୀ ଟିପ୍ସ ସହ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।